ଧରାପୃଷ୍ଠକୁ ବିରାଜିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ରାତିରେ ପୂଜାର୍ଚ୍ଚନା ପରେ ମାଙ୍କୁ କରାଯାଇଛି ଆବାହନ। ପରଦା ଆଢୁଆଳରେ ପୂଜା ପାଉଛନ୍ତି ଦେବୀ ଧନଦାତ୍ରୀ। ଢେଙ୍କାନାଳର 38ଟି ପୂଜା ମଣ୍ଡପରେ ମାଙ୍କର ପୂଜା କରାଯାଉଛି। 11 ଦିନ ଧରି ଚାଲିବ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ମଉଡ଼ମଣି ଗଜଲକ୍ଷ୍ମୀ ମୀନା ବଜାର, ଗଣେଶ ବଜାର ଏବଂ ଗୁଡ଼ିଆନାଳି ପୂଜା ମଣ୍ଡପରେ ଚାନ୍ଦି ମେଢ଼ର ଆୟୋଜନ କରାଯାଇଛି। ମହାଲକ୍ଷ୍ମୀଙ୍କ ଆଗମନ ପାଇଁ କେନ୍ଦ୍ରାପଡ଼ା ସହର ଚଳଚଞ୍ଚଳ ହୋଇଛି। କେନ୍ଦ୍ରାପଡ଼ା ସହରର 62ଟି ସ୍ଥାନରେ ଲକ୍ଷ୍ମୀଙ୍କର ମୃନ୍ମୟୀ ପୂଜା ପାଉଛନ୍ତି। ଜିଲ୍ଲାରେ ପ୍ରାୟ 150ଟି ସ୍ଥାନରେ ମାଙ୍କର ପୂଜା ହେଉଛି। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରି 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଭକ୍ତମାନେ ବାହାରୁ ମାଙ୍କୁ ଦର୍ଶନ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ଗୋଟିଏ ସ୍ୱତନ୍ତ୍ରତା ରହିଛି ଏବଂ ଯାହା ସୂଚନା ରହିଛି 38ଟି ମଣ୍ଡପରେ ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। କିନ୍ତୁ କୋଭିଡ କଟକଣା ଭିତରେ କେଉଁଭଳି ଭାବରେ ରୀତିନୀତିର ସହିତ ମାଙ୍କର ପୂଜା ସମାପନ ହେଉଛି?
ଦେଖନ୍ତୁ ଏଲିନା, ଯାହାକି ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଗତକାଲିଠାରୁ ମାଙ୍କର ପୂଜା ଆରମ୍ଭ ହୋଇଛି ଏବଂ ମାଙ୍କୁ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଆବାହନ କରାଯାଇଛି ଏବଂ ଏହି ପୂଜା ଯାହାକି 29 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଚଳିତ ବର୍ଷ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯାଉଛି ଏବଂ ଅଳ୍ପ ସଂଖ୍ୟକ ଭକ୍ତ ଏବଂ ପୂଜକଙ୍କୁ ନେଇ ପୂଜା କରାଯାଉଛି ଏବଂ ସାଧାରଣ ଭକ୍ତଙ୍କୁ ମଧ୍ୟ ଦର୍ଶନ ବାରଣ ରହିଛି। ତେବେ କୋଉଠି ନା କୋଉଠି କୋଭିଡ କଟକଣା ଏହି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଫିକା କରିଦେଇଛି। କାହିଁକିନା ପୂର୍ବରୁ ଦେଖିଥିବେ ଲକ୍ଷାଧିକ ଭକ୍ତ ଏହି ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆସିଥାନ୍ତି। ରାଜ୍ୟ, ଦେଶ ଏବଂ ଦେଶ ବାହାରୁ ମଧ୍ୟ ଆସିବାର ନଜିର ରହିଛି ଏବଂ ପୁରା ଆଲୋକମାଳାରେ ଝଲସି ଉଠେ ପ୍ରାୟ ସାରା ସହର। ତେବେ କିଭଳି ସ୍ଥିତି ରହିଛି, କ'ଣ ରହିଛନ୍ତି, ଆମ ପାଖରେ ଅଛନ୍ତି ତ ଗଣେଶ ବଜାର ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି ଏବଂ ସମାଜସେବୀ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତ ଆମ ପାଖରେ ଅଛନ୍ତି ବରିଷ୍ଠ ସମାଜସେବୀ ରାମଚନ୍ଦ୍ର ପାତ୍ର। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଚଳିତ ବର୍ଷ କିଭଳି ପୂଜାକୁ ଦେଖୁଛନ୍ତି?
ଚଳିତ ବର୍ଷ ପୂଜା ସରକାର ଯେଉଁ ନୀତି ନିୟମ କରିଛନ୍ତି ଏବଂ ଆମେ ବିଶେଷ କରି ଦେଖୁଛେ ବିଶ୍ୱ ମହାମାରୀ କୋଭିଡକୁ ଆଖି ଆଗରେ ରଖିକିରି ଏଇଥରଟା ଧୀର ସ୍ଥିର ଭାବରେ ଏକଦମ ସାଧା ସିଧା ଲକ୍ଷ୍ମୀ ପୂଜା କରିବା। ଆପଣ ଦେଖିଥିବେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବିଶ୍ୱ ପ୍ରସିଦ୍ଧ, ଭୟଙ୍କର ମାନେ ଭିଡ଼ ହୁଏ, ଯେଉଁଟାକୁ କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ପୂଜା ସବୁ ବର୍ଷ ହୁଏ। ଚଳିତ ବର୍ଷ ଆମେ ଜନସାଧାରଣଙ୍କୁ ମନା କରିଦେଇଛୁ, ଆପଣ ଯେତେ ନ ଆସିବା ଭଲ, କିନ୍ତୁ ମାଆଙ୍କ ଦର୍ଶନ ଆପଣ କରିପାରିବେ। ବ୍ୟାରିକେଡ଼ ଅଛି। ଏଥର ପୂଜା ପ୍ରସାଦ ଭୋଗ ଦିଆଯିବ ନାହିଁ, କିନ୍ତୁ ସାଧାରଣ ଜନତା କିଭଳି ଏହାକୁ ଆକ୍ସେପ୍ଟ କରିବେ ସେ ସମୟ କହିବ।
ଯାହା ଦେଖୁଥିଲେ ଯେ ସାଧାରଣ ଭକ୍ତଙ୍କୁ ଦର୍ଶନ ବାରଣ ରହିଛି, ସେମିତି ସ୍ୱଳ୍ପ ସଂଖ୍ୟକ ଭକ୍ତ ଆସି ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତ ଆମ ପାଖରେ ଅଛନ୍ତି ମିଳିତ ପୂଜା କମିଟିର ସଭାପତି ଏବଂ ଗଣେଶ ବଜାରର ଯିଏକି ବରିଷ୍ଠ କର୍ମକର୍ତ୍ତା ବିଶ୍ୱନାଥ ବେହେରା। ସାର୍, କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ?
ଆମେ ବି କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଆଜି ଦ୍ୱିତୀୟ ଦିନରେ ପଦାର୍ପଣ କରିଛି। ଗଲାକାଲି ମା ଲକ୍ଷ୍ମୀଙ୍କର ଆବାହନ ପୂଜା ଯେଉଁ ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ 38 ବଜାର ସମ୍ପୂର୍ଣ୍ଣ କରିଛନ୍ତି। ଆଉ ସହରରେ ଚଳଚଞ୍ଚଳ ହେଇ ଉଠିଛି ମା ଲକ୍ଷ୍ମୀଙ୍କର ଆରାଧନା। ଆଜି ଦ୍ୱିତୀୟ ଦିନରେ ପଦାର୍ପଣ କରିଛି। ଏଇ ଦ୍ୱିତୀୟ ଦିନର ପୂଜା ଆଜି ଅନନ୍ତ ବାସୁଦେବଙ୍କ ପୂଜା, ଅର୍ଚ୍ଚନା ପୂଜା, ମା ଅଷ୍ଟଦେବ ଲକ୍ଷ୍ମୀଙ୍କର ପୂଜା ଏସବୁ ଆଜି ଆରମ୍ଭ ହେବ। ଆଉ ସକାଳୁ ମଧ୍ୟ ସୂର୍ଯ୍ୟ ପୂଜା ବି କରାଯିବ। ଏଥିସହିତ ଭକ୍ତମାନେ ଯେଉଁ ଆସୁଛନ୍ତି ତାଙ୍କୁ ମଧ୍ୟ ଲକ୍ଷ୍ମୀଙ୍କୁ ଦର୍ଶନ ନିମନ୍ତେ ବାରଣ କରାଯାଇଛି। କୋଭିଡ କଟକଣାକୁ ମାନିବାକୁ ପଡ଼ିବ। ଆମେ ସବୁକୁ ଦୃଷ୍ଟିରେ ରଖି କେମିତି ମାଙ୍କର ଆଶିଷ ଭିକ୍ଷା କରିପାରିବା ତାକୁ ଦୃଷ୍ଟିରେ ଦେବାକୁ ପଡ଼ିବ ନିଶ୍ଚିତ ଭାବରେ। ତେଣୁ ଆମେ କେମିତି କରୋନା ଦୂର ହଉ, ପୁଣି ଆସନ୍ତା ବର୍ଷ ଲକ୍ଷ୍ମୀ ପୂଜା କେମିତି ଜଗଜାଗମରେ ହେବ ସେଥିପାଇଁ ମଧ୍ୟ ଆମେ ଦୃଷ୍ଟି ଦେବା, ମାଙ୍କୁ ପ୍ରଣାମ କରିବା ଦରକାର ଅଛି।
ଯାହା ଦେଖୁଥିଲେ ତ ଚଳିତ ବର୍ଷ ମାଙ୍କୁ ତ ଆବାହନ କରାଯାଇଛି ଏବଂ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ଆଗ ଜୀବନ, ତାପରେ ଜୀବିକା, ତେଣୁ ଜୀବନକୁ ଗୁରୁତ୍ୱ ଦିଆଯାଇଛି ଏବଂ ସାମାଜିକ ଦୂରତା କିଭଳି ବଜାୟ ରହିବ ସେଥିପ୍ରତି ପ୍ରତ୍ୟେକ ପୂଜା ପ୍ରତିଷ୍ଠାନ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଢେଙ୍କାନାଳ।
ନିଶ୍ଚିତ ରୂପେ ଅଥୟ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ରୀତିନୀତିର ସହିତ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି ଏବଂ କୋଭିଡ କଟକଣାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ।